ସାଙ୍ଗମାନେ, ମୁଁ ଏବେ ମେଡ଼ିସିନ ଆଣିବାକୁ ଯାଉଛି, କାହିଁକିନା ଆମର ଜଣେ ଭାଇଙ୍କର ଏବେ ତାଙ୍କ ଜ୍ୱର ହେଇଯାଇଛି ଟିକେ। ତ ଆଗ ଭଳି ଏବେ ତ ଆଉ ମେଡ଼ିସିନ ଷ୍ଟୋରକୁ ମାଗିବାକୁ ଭଲ ଲାଗୁନି, ଏମିତିରେ ବି ଟିକେ। ଆଉ ଡିପ୍ସ ସରିଲା ପରେ ମୁଁ ବେଲି ଫ୍ୟାଟ୍ କମ୍ କରିବା ପାଇଁ ଗୋଟେ ଏକ୍ସରସାଇଜ କରେ। ଗାଇସ୍, ମୁଁ ଏବେ ହେଇଯାଇଥିଲି ରେଡ଼ି ଆଉ ବାସ୍ ଏବେ ଖାଲି ଟିକେ ସ୍ପ୍ରେ କରିଦେବା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ସାଙ୍ଗମାନେ, ଆଜି ହେଉଛି ମୋ ଡେଲି ଲାଇଫ୍ର ଆଉ ଗୋଟେ ଅନ୍ୟତମ ଦିନ। ଆଉ ଆଜି ମୁଁ ଡିସାଇଡ଼୍ କରିଛି କି ଆମ ଖାଇବା ବି ହେଲ୍ଦି ରହିବ ଆଉ ତା ସହିତ ଆମ ଏକ୍ସରସାଇଜ ବି ହେଲ୍ଦି ରହିବ। ସେଥିପାଇଁ ମୋତେ ବହୁତ ସକାଳୁ ଉଠିଲା ଟିକେ କଷ୍ଟ କରିବାକୁ ପଡ଼ୁଛି। ତା ପାଇଁ ତ ମୁଁ କେତେବେଳେ ବି ଡରିନି, ସଦାବେଳେ ରେଡ଼ି। ଜୟ ହିନ୍ଦ, ଜୟ ଭାରତ। ତ ମୁଁ ଏବେ ଉଠିଲା ପରେ ଫାଷ୍ଟ ବ୍ରସ୍ କଲି ଆଉ ପେଟ ପୂଜା କାମ ସାରି ଦେଇଥିଲି। ଏବେ ଆସିଛି ମୁଁ ଡମ୍ବଲ ମାରିବା ପାଇଁ, ଡମ୍ବଲ ଆଉ କିଛି ଏକ୍ସରସାଇଜ କରିବା। ସେଠି ଆମ ଡମ୍ବଲ ଆଉ ଏଠି ଗୋଟେ। ତ ଏମାନଙ୍କୁ ନେଇକି ଆଉ ଏମାନଙ୍କ ସାଙ୍ଗରେ ଆମେ ଏକ୍ସରସାଇଜ କରିବା, ଯେଉଁଟାକି ମୁଁ ଏବେ ଆରମ୍ଭ କରିଦେବି। ଏଇ ଗାଇଜ୍, ଫାଷ୍ଟ ମୁଁ କିଛିଟା ଡିପ୍ସ ମାରିଦେବି। ଆଉ ଡିପ୍ସ ସରିଲା ପରେ ମୁଁ ବେଲି ଫ୍ୟାଟ୍ କମ୍ କରିବା ପାଇଁ ଗୋଟେ ଏକ୍ସରସାଇଜ କରେ, ସେଇଟା କରିବି। ସାଙ୍ଗମାନେ, ଏବେ ଆମେ କରିବା ଆମ ସୋଲ୍ଡର ପାଇଁ କିଛି ଡମ୍ବଲ ପ୍ରେସ୍। ଆଉ ଗାଇଜ୍, ଏମିତି କରିକି ମୋର ସବୁ ଏକ୍ସରସାଇଜ ସରିଯାଇଥିଲା। ଭାଇ, ଏବେ ଥକି ବି ଟିକେ ଗଲି ଆଉ ମୋତେ ହାଲିଆ ବି ଲାଗିଲାଣି। ମାନେ ବ୍ରସ୍ କରିବି ଆଉ ଗୋଟେ ବଢ଼ିଆ ସୁନ୍ଦର ଗୋଟେ କ'ଣ ଖାଇବାଟେ ଖାଇବି। ଆଜି ଆମର ବୋଧହୁଏ ଆମ ମଟର କାଲି ବତୁଳେଇଥିଲୁ, ମଟର ତରକାରୀ ହେଇଥିବ, ପୋହା ନହେଲେ ଉପମା ତ ହେଇପାରେ, କାରଣ ସେଇ ଦୁଇଟା ଜିନିଷ ହିଁ ଆଭେଲେବୁଲ୍ ଥିଲା। ତ ମୁଁ ଏବେ ଯାଉଛି ବ୍ରସ୍ କରିସାରି ଫ୍ରେଶ୍ ହେଇଗଲା ପରେ ପେଟେଇକି ଆଗୁଆ ଭୋଜନଟା କରିବି। ଗାଇଜ୍, ମୁଁ ଏବେ ହେଇଯାଇଥିଲି ରେଡ଼ି ଆଉ ବାସ୍ ଏବେ ଖାଲି ଟିକେ ସ୍ପ୍ରେ କରିଦେବା। ଏଇଟା ମୁଁ ସ୍ପ୍ରେ କରି ଚିଟା ସାଇଜ୍ କରି ଆମେ ତଳକୁ ଯିବା ଖାଇବା ପାଇଁ। ଆଉ ଟିକେ ମସାଜ କରିବାକୁ ପଡ଼େ ଏଇଟା, କାରଣ ଏଇଟା ହେଲା ମେନ୍ ଜିନିଷଟା। ଏଇଟା ମସାଜ ନହେଲେ ତାର କିଛି ଫାଇଦା ନାହିଁ। ଆଉ ଟିକେ ମଶ୍ଚରାଇଜରଟା ଲଗେଇଦେବା, ମଶ୍ଚରାଇଜର। ହେ ଗାଇସ୍, ମୁଁ ଫାଇନାଲି ଏବେ ହେଇଯାଇଥିଲି ରେଡ଼ି ଆଉ ଆମର ସବୁ ବି ରେଡ଼ି। ଦେଖିପାରୁଥିବେ ମୁଁ ପୁରା କ'ଣ ଲାଗୁଛି ମ।
ମୁଁ ଆଉ ଟିକେ
ଲଗଡ଼ିକରେ ଡ୍ୟାସ୍ ଲଗେଇଲୁ ମୁଁ।
ଲବଣ ସତ୍ୟାଗ୍ରହ ଚାଲିଛି।
କିନ୍ତୁ ଟିକେ ଲୁଣିଆ ହେଇଯାଇଥିଲା ଆଉ ସେଗୁଡ଼ା ଅସୁବିଧା ଆଉ, ମାନେ ଏତେ ଲୁଣ ମାନେ ଟିକେ ଓଭର ଲୁଣ ହେଇଯାଇଥିଲା।
ମୁଁ ଲୁଣ ପକେଇନି।
ଆଉ କିଏ ପକେଇଥିଲା?
ଆରେ ମୁଁ ଆକାଶ କହିଲି ମଟର ଆଉ ଆଳୁଟା, ମାନେ ମଟର ଆଉ ବୁଟ ଡାଲି କାଲି ରାତିରେ ପଡିଥିଲା ପାଣିରେ, ହେଲା। ମୁଁ କହିଲି ତମେ ଯାଅ, ସେଟାକୁ ଟିକେ ସିଝେଇ ଦବ ଆଳୁ ଗୋଟେ କାଟିକି, ଆଉ ମୁଁ ଗଲେ ସେଟା କରିଦେବି। ସେ ମଟର ଆଳୁ ସିଝେଇଲା, ଏତେ ଲୁଣ ଦେଇକି ସିଝେଇଛି ଜାଣିଲୁ। ମୁଁ ତରକାରୀ କଲି, ପିଆଜ ଫିଆଜ କାଟି ମସଲା କଷେଇ କଲି, ମୁଁ ଜମା ଠୋପେ ଗୋଟେ ମାନେ ଚାମଚ ବି ଲୁଣ ପକେଇନି। ସେ ମାନେ ଏତେ ଲୁଣ ପକେଇଛି, କହୁଛନ୍ତି ଲୁଣିଆ, ମାନେ ଏତେ ସବୁ ହେଲା ପରେ।
ଲୁଣ ପକେଇ ଦେଇଥାନ୍ତୁ ଦୂରେ ତରକାରୀରେ।
ଖାଇପାରିଲି।
ପୁରା ଲବଣ ସତ୍ୟାଗ୍ରହ ତାପରେ ଗାନ୍ଧିଜୀ କରିଥାନ୍ତେ।
ଆଉ କଣ ଇଂରେଜଙ୍କୁ ଡାକିଲା
ଦାଣ୍ଡି ନମକ ଖାଇଛ?
ଦାଣ୍ଡି।
ଦାଣ୍ଡି ନମକ।
ଏ ଯେତିକି ଲୁଣିଆ ହେଇଛି, ଗାନ୍ଧିଜୀ ଥିଲା ଆଗରୁ ଲୁଣ ବାହାର କରିଦେଇଥାନ୍ତେ, ଲବଣ ସତ୍ୟାଗ୍ରହ।
ଦାଣ୍ଡି ନମକ।
କେମିତି କହିଲ, ଏ ଯୋଉ ଏଡ଼େ ଏଡ଼େ ହେଇଥିବ ଟି ଗୋଟେ ବୋଲ୍ଟର। ହଁ, ଆମେ ତାକୁ ହଁ ଗାଁକୁ ଆସନ୍ତୁ, ଚାଉଳ ନେଇକି ଦିଅନ୍ତି। ଗୋଟେ କଥା ଶୁଣିବେ କି? ଆପଣମାନେ ଅପେକ୍ଷା କରିଥିଲେ କି ମୁଁ ଆସିକି ଜଳଖିଆଟା ଖାଇଲେ ଆଉ ଖାଇବାର ଭିଡ଼ିଓଟା, ମୁଁ ବି ଭାବିଥିଲି ଖାଇବାର ଭିଡ଼ିଓଟା ବନେଇବି ବୋଲି, କିନ୍ତୁ ଖାଇବାଟା ଏତେ ଟେଷ୍ଟି ଥିଲା।
ଭିଡ଼ିଓଟା ତ କରିପାରିଲିନି, କିନ୍ତୁ ଖାଇବା ଗୁଡ଼ା ସବୁ ଆମର ସରିଗଲାଣି। ଉପମା ଖତମ, ଆଉ ଏଠି ଆମର ମଟର ଖତମ। ଭାଇ, ଦୁଇଟା ଖତମ ହେଇଗଲାଣି। ଆଉ କ'ଣ କରିବା, ଖାଇବା ତ ଟେଷ୍ଟ ଥିଲା ବୋଲି ଭିଡ଼ିଓ କରିବାଟା ବି ମୁଁ ଭୁଲିଗଲି। ଆଉ ସାଙ୍ଗମାନେ, ଏବେ ମୁଁ ଆସି ପହଞ୍ଚି ଯାଇଥିଲି ଆମ କର୍ମକ୍ଷେତ୍ରରେ। I mean, ଆପଣମାନେ ଦେଖିପାରୁଥିବେ, କାହିଁକି ନା କାଲି ରାତିରେ ମୁଁ କାମ କରିନଥିଲି, ମାନେ ନିଦ ଲାଗିଲା ଭଳି ଜଲ୍ଦି ଶୋଇପଡ଼ିଥିଲି। ଆଉ ଆଜି ମୋ ପାଖରେ ଏତେ ସାରା କାମ ପଡ଼ିଛି, ଖାତା ସବୁ ମୋତେ ଅପଡ଼େଟ୍ କରିବାକୁ ପଡ଼ିବ। ମିନିମମ୍ 15 ପେଜ୍ ଅଛି ଅପଡ଼େଟ୍ କରିବା ପାଇଁ, ଯେଉଁଟାକି ମୁଁ ଆରମ୍ଭ କରିଦେଇଛି। ହାଫ୍ ତ ହେଇଯାଇଛି, ଆଉ ଅଳ୍ପ ହେଇଗଲେ କମ୍ପ୍ଲିଟ୍ ହେଇଯିବ ଆମର। ପାଖାପାଖି ଆମର 15ରୁ 7-8 ପେଜ୍ ମେ ବି ଥାଇପାରେ। ସେଗୁଡ଼ା ସବୁ କମ୍ପ୍ଲିଟ୍ କରିଦେଲା ପରେ ବର୍ତ୍ତମାନ କାମ ସରିଯିବ। ସାଙ୍ଗମାନେ, ମୁଁ ଏବେ ମେଡ଼ିସିନ ଆଣିବାକୁ ଯାଉଛି, କାହିଁକିନା ଆମର ଜଣେ ଭାଇଙ୍କର ଏବେ ତାଙ୍କ ଜ୍ୱର ହେଇଯାଇଛି ଟିକେ। ତ ଆଗ ଭଳି ଏବେ ତ ଆଉ ମେଡ଼ିସିନ ଷ୍ଟୋରକୁ ମାଗିବାକୁ ଭଲ ଲାଗୁନି। ଏମିତିରେ ବି ଟିକେ ସ୍ମାର୍ଟ ଲାଗିବା ପାଇଁ ChatGPT କିମ୍ବା ଗୁଗଲରେ ପଚାରିଲେ ବି ଆସୁଛି ଥଣ୍ଡା ଜ୍ୱର ପାଇଁ। ମୁଁ ନର୍ମାଲ ସର୍ଚ୍ଚ କଲି ଆଉ ଆସିଲା ସିନାରିସ୍ ଟ୍ୟାବଲେଟ୍, ମାନେ ସେଇଟା ଥଣ୍ଡା ପାଇଁ କାମ ଆସିବ, ଥଣ୍ଡା ଜ୍ୱର। ଆଉ ଯଦି ନାକରୁ ପାଣି ବାହାରୁଛି ତାହେଲେ ସେଥିପାଇଁ ବି କାମରେ ଆସିବ। ତ ଏଠି ଆମେ ଯଦି ଦୋକାନକୁ ଯାଇ ସିଧା କଥା, ଭାଇ ମୋତେ ଗୋଟେ ସିନାରିସ୍ ଟ୍ୟାବଲେଟ୍ ଦେଲ, ଟିକେ ତ ଆମେ ସ୍ମାର୍ଟ ହେଇଯିବା ନା ନାହିଁ? ଏତିକି ଆଇଡ଼ିଆ ୟୁଜ୍ କରିଦେଲେ ତମେ ବି ସ୍ମାର୍ଟ ହେଇପାରିବ। ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଛି, ଆଉ ସନ୍ଧ୍ୟା ହେଲା ମାତ୍ରେ ଆମ ରାଜଧାନୀରେ ଚାଲିଛି, କିଛି ଦିନ ହେଲା ଚାଲିଛି, ସନ୍ଧ୍ୟା ହେଲା ମାତ୍ରେ ବର୍ଷା ଆରମ୍ଭ ହେଇଯାଉଛି, ଯାହାକି ବାହାରେ ଚାଲିଛି। ଆଉ ସେଥିଲାଗି ଦେଖନ୍ତୁ, ବାହାରେ ବି ବର୍ଷା ଚାଲିଛି। ତ ମୁଁ ଭାବିଲି ବର୍ଷା ଟାଇମ୍ରେ ରାତିରେ ରୁଟି ଖାଇବାକୁ ଇଚ୍ଛା ହେଉଥିଲା, କିନ୍ତୁ ଭାବିଲି ହାଲକା ଫୁଲକା କ'ଣ ଗୋଟେ ଖାଇଦେବି ରାତିରେ। ସେଥିପାଇଁ ମୁଁ ମକା ଦେହରେ ସିଝେଇ ଦେଇଛି। ଓ ଭାଇସା, ମକା ହେଇ ବି ସାରିଲାଣି ପୁରା ତାତିକି ମୋ ହାତ ଫଟୋ ହେଇଯାଇଥାନ୍ତା, ଏଇଟାକୁ ଧରିଦେଲି। ଏବେ ବନ୍ଦ କରିଦେବା। ଯେଉଁଠୁ ସାର୍ ଗ୍ୟାସ୍ଟା ଆମର ରେଟ୍ ଅଧିକା ହେଲାଣି, ସେଇଠୁ ଆମେ ମକା ହିଁ କରିଦେଉଛୁ, ମାନେ ଇଣ୍ଡକ୍ସନ୍ ହିଁ ରୋଷେଇ କରିଦେଉଛୁ। ମୋରି ପାଇଁ କେବଳ ଗୋଟିଏ ମକା ପଡ଼ିଛି। ତାତିଛି, ତାକୁ ଥଣ୍ଡା ହେବାକୁ ଛାଡ଼ିଦେବି। ତାପରେ ଯେତେବେଳେ ଅବଭିୟସଲି ଏବେ ଆଉ 2 ଘଣ୍ଟା ପରେ ମୁଁ ଖାଇବି, ତ ସେତେବେଳେ ମକାକୁ ଛଡ଼େଇ ଖାଇବି। ଟିକେ ଥଣ୍ଡା ବି ହେଇଯାଇଥିବ, ଆଉ ଟିକେ ଲୁଣ ଫୁଣ ମାରିକି ପୁରା ଗୋଟେ ଫଟୋ ଖାଇଗଲା ଟିକେ। ହଠାତ୍ ଉଠେଇବାର ନଥିଲା, ମୋର ଆଉ ମନେ ନାହିଁ କି ପ୍ରେସର କୁକର୍ରେ ବସିଛି ବୋଲି। ପ୍ଲେଟ୍ଟା ଏତେ ଜୋର ତାତିଥିବ ମୁଁ ଆଉ ଜାଣିନି। ତା ବାମ୍ଫରେ ମୋ ହାତଟା ଫଟୋ ଖାଇଗଲା ଭଳିଆ ଲାଗୁଛି। ଛାଡ଼। ସାଙ୍ଗମାନେ, ଏ ପାଗରେ ମୁଁ ଭାବିଲି କିଚେନରେ ଖାଇବାଠୁ ଭଲ ଆମର ଏଇଟା ଆମ ରୁମ୍ଟା ଆକ୍ଚୁଆଲି ଅଛି ଆମର ଛାତରେ, ମାନେ ଆମେ ଅଛୁ ଥାର୍ଡ଼ ଫ୍ଲୋରରେ। ଏଇଠି ଦେଖିପାରୁଥିବେ, ଏଇଟା ଆମ ଛାତ। ଆଉ ଏ ବର୍ଷା ପାଗରେ ମୁଁ ଭାବିଲି ସେ ସୁଲସୁଲିଆ ପବନଟା ବି ଆମର ସେଇପଟୁ ଆସୁଥାଏ। ଭାବିଲି କିଚେନରେ ଖାଇବାଠୁ ଭଲ ହବ ମୁଁ ନେଇକି ଆମ ରୁମ୍ରେ ଖାଇବି। ଆଉ ଇଏ ହେଲା ମୋ ମକା, ପୁରା ସିଝି ଯାଇଛି। ଯେଉଁଭଳିଆ ପାଗଟା ଦେଇଛି, ମୁଁ ଏବେ ଝରକାଟା ଖୋଲି ଦେଇଛି, ଫ୍ୟାନ୍ଟା ବି ଲାଗିଛି। ଖାଇବା ସରିଲା ମାତ୍ରେ ମୋତେ ଆଖି ଦେଖି ଜଣା ପଡ଼ୁଥିବ ଆପଣମାନଙ୍କୁ କୋଉ ଭଳିଆ ନିଦ ମୋତେ ଲାଗୁଛି, ପ୍ରବଳ ନିଦ। ସେଥିପାଇଁ ରାତିରେ ଆଉ କିଛି ଖାଇବିନି, ବାସ୍ ମକାଟା କମ୍ପ୍ଲିଟ୍ ଖିଆ ସରିଲେ ମୁଁ ବଢ଼ିଆ ନିଦରେ ଶୋଇବି ଗୋଟେ। ଆଉ କାଲି ଉଠିଲେ ମୋତେ ଘରକୁ ବି ଯିବାର ଅଛି, ତ ଜଲ୍ଦି ଉଠିକି ବ୍ୟାଗ୍ ଫ୍ୟାଗ୍ ରେଡ଼ି କରିବାକୁ ପଡ଼ିବ। ସାଙ୍ଗମାନେ, ମୁଁ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଚୁଲବୁଲିଆ ଲାଇକ୍ଟେ ଆଉ ସୁଲସୁଲିଆ କମେଣ୍ଟଟେ ନିହାତି କରିବେ। ତ ମୁଁ ରହୁଛି, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥାଆନ୍ତୁ। ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ।